ନାଇଁ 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 ନାଇଁ, ତୁ ଗରମ ଖାଇବୁ, ତୁ ଗରମ ଭାତ ଖାଇବୁ। ଏ ସକାଳକୁ ପଖାଳ, ସ୍ପେଶାଲ ପଖାଳ ଖାଇବି ଆଜି। ଟମାଟର ପୋଡ଼ା, ବାଇଗଣ ପୋଡ଼ା, ଶୁଖୁଆ ପୋଡ଼ା ସେପଟେ ଟିକେ ଖିଆ ହେବ।
ଦେବି, ତମେ ବସ ଚୁପଚାପ।
ମୋର ପଖାଳ।
ନେ।
ଚକଟାଟା ଆଜି ପୁରା ମସ୍ତ ହେଇଛି।
ନେ ଏ ଶଳା।
ଶୁଖିଲା ଲଙ୍କାରେ ଦଳିଛି ନା, ମୋତେ ଟିକେ ଶୁଖିଲା ଲଙ୍କା ଦଳିଲେ ଭଲ ଲାଗେ ଖାଇବାକୁ।
ଯାଉଛି ଇସୁ। ଦେଖ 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 ଦେଖ, ବୋଇତାଳୁଟାକୁ ଚାଟୁଛି ବସିକି।
ଥଣ୍ଡା ଥଣ୍ଡା ଲାଗୁଥିବ ସେଇଥିପାଇଁ।
ତାକୁ କହିନି କ'ଣ ଶୁଖୁଆ।
ତାକୁ ଟିକେ ନେଇଯାଅ ମନୁ।
କୁଆଡ଼େ ନେମି ବା ତାକୁ? ଦେଖ, ନେଇକି ପଳେଇଲା ତ ବୋଇତାଳୁ। ମା, ଖରାବେଳେ ରୋଷେଇ କ'ଣ କରିବୁ?
ନେଇବା, ଏଗୁଡ଼ା ସବୁ ମିଶେଇକି ଗୋଟେ ଘାଣ୍ଟ ଭଳିଆ ହବ।
କାଲି କରିଥିଲୁ ଘାଣ୍ଟ, ଆଜି ବି କରିବୁ ଘାଣ୍ଟ।
ଆଉ ପନିପରିବା ଗୁଡ଼ା ନଷ୍ଟ ହେଇଯିବ।
ମାନେ କାଲି ଦିନ ସାରା ମତେ ସେଇ କୋବି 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 ଦେଇ କରେଇଲୁ, ଏଇନା ବି ସେଇ କୋବି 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 ଦେଇ କରଉଛୁ।
ଆଉ ଫୁଲକୋବିଟା ହିଁ ତ ଭଲ ଲାଗେ ପନିପରିବା ଭିତରେ। ଏଇଟା ସିଜିନ୍, ଏଇଟା ସରି, ଆଉ କିଛି ଦିନ ଗଲେ ସରିଯିବ, ପୋକ ହେଇଯିବ।
ତା ବୋଲି ଏତେ କୋବି କିଏ ଖାଇବ ବା?
କୋଉଠି ଆମର ଏଇ କେତେ ଦିନ ପରେ ଏଇ ଗୋଟେ ବଡ କୋବିଟେ ଆଇଛି।
ଏଡେ ଏଡେ ପିସ୍ ରଖିବୁ ନା କଣ? ଇଏ ବୋପାଲୋ, ହଁ ଗାଲେଇ ମା।
ଏଇ ଯେ ଏଇ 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 ଏତିକି ଏତିକି।
ଆଉ ସେଇଟାକୁ କଥା ମୁଁ କହୁଥିଲି।
କ'ଣ ହବ?
କାଲି ଯେମିତି କରିଥିଲୁ ସେମିତି କରିବ ଆଉ।
କିଏ, ମୁଁ କରିବି? ଆଉ ମାଗଣା ପାଇଛ ମତେ ଆଉ। ହଁ ନା, ଦୁଷ୍ଟ ହନା।
ତମେ କଲେ ତମେ ନିଜେ ତମେ କରିଲେ ତମେ ଭଲ ଖାଇବ।
ମାଗଣା ପାଇଛ ମତେ ଆଉ। ଆଉ ଶୁଖୁଆ ଅଛି ନା?
ହଁ।
ଚୁଙ୍ଗୁଡ଼ି ଶୁଖୁଆ।
ବେଶୀ ଛୋଟିଆ।
ତାହେଲେ ଶୁଖୁଆ ଟିକେ ପକେଇକି କରିଦବା ଆଉ।
ମା ଲୋ, ସକାଳେ ଖାଇଲି ଶୁଖୁଆ, ଫେର ଏଇନା ଶୁଖୁଆ।
ସକାଳେ ଖାଇଲୁ ବାଇଗଣ ପୋଡ଼ା ଆଉ ଟମାଟର ପୋଡ଼ାରେ ଶୁଖୁଆ। ବର୍ତ୍ତମାନ ମାଟି ଆଳୁ, ମୂଳା, ଅମୃତଭଣ୍ଡା ପକେଇବନି।
ପଖାଳ ଖାଇକି ତଣ୍ଟି ବସିଲା।
ଫୁଲକୋବି, ବିମ୍ ଛୁଇଁ ସବୁ ପକେଇକି ତା ଦେହରେ ଟିକେ ଆଉ ଟିକେ ଛୋଟ ଛୋଟ ସାଇଜ୍ କର ମୂଳା କାଟ, ସେଇଟା ତିନିଟା କର। ଟିକେ ପକେଇକି ସନ୍ତୁଳିକି ତା ଦେହରେ ଟିକେ ଚୁଙ୍ଗୁଡ଼ି ଶୁଖୁଆ ପକେଇ ସେ ବାସ୍ନାରେ ଭାତ ଏ ସିଜିନ୍।
ଏଇ ଏତେ ଏତେ ଛୋଟ ଛୋଟ ଗୁଡାକ।
ହୁଁ, ଏଇଟା ହେଉଛି ଚିଙ୍ଗୁଡ଼ି ସିଜିନ୍।
ଚିଙ୍ଗୁଡ଼ି ସିଜିନ୍।
ଏଇଟା ହେଉଛି ଶୁଖୁଆ, ଆମ ଶୁଖୁଆ ସିଜିନ୍। ଏ ଶୀତ ଦିନେ ଶୁଖୁଆ ଖାଇବା ପାଇଁ ଭଲ ଲାଗେ, ହେଲା।
ଖାଲି ଚିଙ୍ଗୁଡ଼ି ସିଜିନ୍।
ଏ ସେଇଗୁଡ଼ା ଭାଜିକି ଖାଇବା ପାଇଁ ଭଲ।
କଣ ଏଇଟାକୁ ଚାଟୁଛି?
ତମକୁ ଯାହା କହିଲେ ତମେ ସେଇଆ କର, ତମକୁ ସବୁ ଭଲ। ତମେ ଯେମିତି ଖାଇବ ସମସ୍ତେ ଗୋଟେ ଟମାଟୋ। ହଁ ନା, ମୁଁ କହିଲି ସବୁ ରେଡ଼ି କରିବା, ବସି ରେଡ଼ି କରିନେଇ କିଛି।
ପନିପରିବା କାଟିଦେଲା ଆଉ କେତେ କଣ?
ଖୁଣ୍ଟିଟା ଭଲ ହେଇଥାନ୍ତା, ଖରିକାଟା ଭଲ ହେଇଥାନ୍ତା।
ଆଉ ରସୁଣ ଟିକେ ଅଦା ପକେଇ ନଉଛ।
ମୋ ବାପା କଞ୍ଜୁସ ହେଇଗଲେ, ପାଞ୍ଚଟା ରସୁଣ ପକେଇଲେନି।
ରସୁଣ 104 କିଲୋ 400 ଟଙ୍କା ହେଲାଣି। ବାପା କଣ, ବାପାର କ'ଣ ଟ୍ରେନ୍ ଚାଲୁଛି?
ରସୁଣ।
ନମ ଭାରତ।
ଆମ ରସୁଣ ଛାତ ଉପରେ ଲଗେଇଲେ ହୁଅନ୍ତାନି?
ଇସୁ କଣ ଖାଇବ? ଇସୁ ଗୋଟେ ଅଣ୍ଡା ଭୁଜିଆ କେତେ?
ହଁ, ସିଏ ଅଣ୍ଡା ନାହିଁ, ମୋର ଅଣ୍ଡା ନାହିଁ।
ଇଏ ଦେ, ଛୁରୀଟା ଦେ।
କଣ ଦେବି? ଟମାଟୋ?
ଗୋଟେ ଟମାଟୋ।
ରୁହ, ଏଇ ସିଏ କହିଲେଣି ଟମାଟୋ। ବଡ଼ ନା ଛୋଟ? ବଡ଼ ମାନେ ଏଡ଼ିକିଟେ ଆଣିଛି ତଥାପି, ପାଚିଲା ଦେଖିକି ଏଡ଼ିକିଟେ।
ଏଟା ଟିକେ ଆଗେ ସନ୍ତୁଳି ଦିଆହେଲା ତେଲରେ, ହେଲା। ତେଲରେ ଟିକେ ସନ୍ତୁଳି ଟିକେ ସିଝିଯିବ।
କଣ କହୁଛନ୍ତି?
ଏଟା ମାଟି ମାମା କହିଥିଲା ବା, ମାଟି ଆଳୁ, ମୂଳା, ବିନ୍ ଛୁଇଁ, ଆଳୁ, ସାରୁ। ଆଉ ଏଠି କଖାରୁ, ଫୁଲକୋବି ଯେଟା ଅଲଗା କରି, ଫୁଲକୋବିଟା ଫିଟି ଯାଇଛି ନା, ତା ଦେହରେ ସନ୍ତୁଳିଲା ବେଳକୁ ଫେର ତରକାରୀ ପୁରା ଫିଟି ଯାଉଛି।
ଆଉ କୋବି ହେରିକା? ବାବା, ତା ଦେହରେ ବାପା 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 ବାପା, ତା ଦେହରେ କେତେଟା ମିଲମିକର ପକାଉନା।
ମିଲମିକର ନାହିଁ ବା।
ମଟର ତ ସବୁ କାଲି ପକେଇଥିଲି।
ମଟରଟା, ଗ୍ରୀନ୍ ମଟରଟା ଥିଲେ ଟିକେ ଭଲ ହେଇଥାନ୍ତା, ଗ୍ରୀନ୍ ମଟରଟା ନାହିଁ।
ତାପରେ କାଲି ସବୁ କାହିଁ ପକେଇଲ କାହିଁକି?
ଏ ତରକାରୀ ସାଙ୍ଗେ ସାଙ୍ଗେ ହେଲା।
ହଉ, ଗ୍ରାଇଣ୍ଡର କରିସାରିକି ଆମକୁ ଡାକ କହୁଛ।
ଭିଡ଼ିଓ କର।
ହଁ।
ଫୁଲକୋବି ସନ୍ତୁଳା ସରିଲାଣି।
ସନ୍ତୁଳା ମାନେ ଭଜା?
ନା ନା, ତେଲରେ ଟିକେ ଭାଜି ଦିଆହେଲା।
ହଁ, ଏଠି
ଚିଙ୍ଗୁଡ଼ି ଶୁଖୁଆ ଟିକେ ଭଜା ହେଲା, ଇଏ ବି ସରିଗଲା। ମସଲା ବି ଗ୍ରାଇଣ୍ଡର ହେଇଗଲା।
କାଇଁ?
ଅଛି ଅଛି, ତରକାରୀ ରନ୍ଧା ହେଲେ ପଡ଼ିବ।
ଆଦେହରେ କିଛି ନାହିଁ, ଖାଲି ଧଳା ଧଳା ଦେଖାଯାଉଛି।
ଏଥିରେ ହଳଦୀ ଲଙ୍କା ଗୁଣ୍ଡ ଫୁଣ୍ଡ ଡାଇରେକ୍ଟ ଏଠି ପଡ଼ିବ ନା।
ହୁଁ। ଚିଙ୍ଗୁଡ଼ି ଗୁଡ଼ାକ ତା ମାନେ କୁନି କୁନି ବହୁତ ବୋଲିକିନା ତା ମୁଣ୍ଡ ଗୁଡ଼ାକ କେମିତି ଦେଖାଯାଉଛି ନା?
ଏଟା ହଉଛି ଗୁଣ୍ଡ ଚିଙ୍ଗୁଡ଼ି।
ମାନେ କଳା କଳା ମାନେ ଲାଗୁଛି ଯେମିତି କଣ ଗୋଟେ ପିମ୍ପୁଡ଼ି ହେରିକା। ମାମା ସେଠି ଭାତ ଗାଳୁଛି।
କଣ କରୁଛୁ?
ହଁ।
ସରିଲା ସବୁ ଇଏ ନା ଖାଲି ତରକାରୀ ରନ୍ଧା
ହଁ, କାଖଉଛି। ଭାଜିଦେଲା ଚିଙ୍ଗୁଡ଼ି।
ହୁଁ, ଚିଙ୍ଗୁଡ଼ି ଟିକେ ଭଜା ହେଲା, ଚିଙ୍ଗୁଡ଼ି ଟିକେ ଲଙ୍କା ରସୁଣ ଦଳିକି ଚକଟା ହବ, ଟିକେ ରଖା ହେଲା।
ରୁହ ଟିକେ।
ତରକାରୀଟା ଟିକେ କତିରୁ ଦେଖ।
ହଳଦୀ ଗୁଣ୍ଡ ପକଉନ।
ପକେଇବେନି, ସେ ଆଗେ ଟିକେ ଢାଳିନି ମସଲା ଟିକେ ଯୋଉ ପକଉନି।
ଇଏ ଗୋଟେ ଖାଲି କେଁ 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 ହଉଛି।
ହଳଦୀ ଗୁଣ୍ଡ ପଇଲା, ଲଙ୍କା ଗୁଣ୍ଡ ଅଳ୍ପ ପଡ଼ିବ, ତିନିଟା ଲଙ୍କା ଗ୍ରାଇଣ୍ଡର ହେଇଛି, ଚାରିଟା।
ଶୁଖିଲା ଲଙ୍କା।
କଞ୍ଚା ଲଙ୍କା।
ଏ ବୋପାଲୋ। ଏଇ ପାରା ପଳେଇଲା।
ଏଟା ଜିରା ଗୁଣ୍ଡ। ଆମର ଟିକେ ସବୁ ତରକାରୀ ଜିରା ଗୁଣ୍ଡ ନ ପଡ଼ିଲେ ଭଲ ଲାଗେ ନା। ଏଟା ଧନିଆ ଗୁଣ୍ଡ।
ଏସବୁ ବଡ଼ ଠିକ ସେ। ଏ ଚପଲ ପିନ୍ଧୁଛୁ ନା, ଘରେ ବି ସେ ଚପଲ ପିନ୍ଧୁଛି।
ମସଲା ହେଇଗଲା। ଏ ତରକାରୀ ବେଶୀ ସମୟ ଲାଗିବନି ବା।
ହେଇଗଲା ମସଲା।
ମସଲା ହେଇଗଲା, ଟିକେ ଖାଲି ପାଣି ଦେଲେ ହେଲା। ଟମାଟୋଟା ଟିକେ ଗ୍ରାଇଣ୍ଡିଙ୍ଗ କରି ପକେଇବି।
ହଉ, ଗ୍ରାଇଣ୍ଡର କର।
ଏ ମସଲାରେ ପାଣି ମରିଲେ ତାପରେ ଟିକେ ଟମାଟୋଟା ଗ୍ରାଇଣ୍ଡର ହେଇକି ପଡ଼ିବ।
ମରିସାରିଲେଣି ତ ପାଣି।
ନା।
ଆହୁରି ମାନେ ଶୁଖିଯିବ ଯେତେବେଳେ।
ପାଣି କମିଯିବ, ତେଲ ଅଂଶ ଉପରକୁ ଉଠିବ, ଜାଣିବୁ ମସଲା ହେଲା।
ଟମାଟୋ ଇଏ ପକଉନା।
ପକେଇବିନି। ତମେ ଟିକେ ଟମାଟୋଟା ପକେଇବେ, ଟମାଟୋ ଟିକେ ସିଝିବ ନା ତା ଦେହରେ। ସେମିତି ପକେଇଲେ, ସେମିତି ପକେଇଲେ ହବ ଯେ, ଏମିତି ଗୋଟା ଗୋଟା ଟିକେ ରହିବ। ଗୋଟା ଗୋଟା ରହିଲେ ମୋତେ ଫାଳ ଫାଳ ଚୋପା ରହିଲେ ମୋତେ ଭଲ ଲାଗିବନି। ଏଇଠି ଟିକେ ସ୍ୱାଦ ହିସାବରେ ଲୁଣ ପକେଇଦେବା। ସନ୍ତୁଳାରେ ଟିକେ ଟିକେ ଲୁଣ ପଡ଼ିଛି। ବାସ୍, ହେଇଗଲା।
ହେଇଯିବ।
ଖାପଟା ଯିଏ କୋଉଠି ରଖିଲେ ନେଇକି?
ସିଏ ନେଇକି ପାଣି ବୋଇ ବୋଇକା ନେଇକି ସେ ଘରେ ପକେଇଛି। ହେଇ କ୍ୟାପ୍ ଆଣିଲା ମାମା।
ବାସ୍ନା ତ ଭଲ ହଉଛି।
ହୁଁ।
କହିଲି ବାସ୍ନା ତ ଭଲ ହଉଛି, ତରକାରୀ କେମିତି ହବ କିଏ ଜାଣିଲା।
ବାପା, ତମେ ଜାଣିଛ?
ବାସ୍ନା ତ ଭଲ ହଉଛି, ତରକାରୀ ଭଲ ହବ। ଆଉ ବାସ୍ନା ଖରାପ ହେଲେ ତରକାରୀ ଖରାପ ହବ। ଏଇଟା କ'ଣ ମୁଁ ଗାଇଥାଇ ରୋଷେଇଆ ହଉ, ମୁଁ ହେଡ୍ କୁକ୍।
ଏଇଲା ବୋପା।
ମୁଁ ହେଡ୍ କୁକ୍। ରୋଷେଇରେ ମୁଁ ଗୋଟେ ମାଷ୍ଟର, ଜାଣିଛୁ ନା? ଫାଇଭ୍ ଷ୍ଟାର ହୋଟେଲ ରୋଷେଇ କରିପାରିବିନି, ଦେଶୀ ଖାଦ୍ୟ ବନେଇବାରେ ମୁଁ ପୁରା ମାହିର।
ଆଉ ସବୁ ମୋରି ପାଖରେ ଶିଖିଛନ୍ତି।
ବଙ୍ଗାଳୀ ଲୋକ ଆଇଁଷ ଖାଇବା ଛଡ଼ା ଆଉ କଣ ଶିଖିଛ କହିଲ?
ସବୁ ଶିଖିଛନ୍ତି। ମୁଁ ମୋରି ପାଖରେ ଦିନେ ବିଶ୍ୱାସ କରିବୁନୁ।
ବଙ୍ଗାଳୀ ଲୋକ ସୋମବାର ସୋମବାର, ମଙ୍ଗଳବାର, ବୁଧବାର, ସବୁଦିନ ଇଏ ଟିକେ ଟିକେ କରି ଖାଇବେ।
ଏ
ତିନି ଟାଇମ୍ ଖାଇବେ, ତିନି ଟାଇମ୍ ଟିକେ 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 ଆଇଁଷ ଖାଇବେ।
ଅନେଇଲୁ, ହାଇଦ୍ରାବାଦରେ ଥରେ ଥିଲି ଯୋଉ ଚିକେନ ରୋଷେଇ କରି ତାଙ୍କର ଫିଷ୍ଟ କରି ଖାଇଛନ୍ତି। ସେ ହାଣ୍ଡିଟା କହିବୁ, ସେ ହାଣ୍ଡିରେ ଗୋଟେ ରୋଷେଇ କରିଥିଲେ, ମୁଁ ଆସିକି ଏତିକି ଏତିକି ହବ ପୋଡ଼ିକି ତଲେ ମସଲା ପୋଡ଼ିକି ପୁରା ପୁର କରିଦେଇଛି।
ଆଉ ପୁରୁଷ ପିଲା 12 ଘଣ୍ଟା ହାଡ଼େ ଖଟିବେ। 12 ଘଣ୍ଟା ହାଡ଼େ ଖଟିବେ। ନା, ଆମେ ପୁଅ ପିଲା କମ୍ପାନୀ କାମ କରିବେ 12 ଘଣ୍ଟା, ଆସିକି ରୋଷେଇ କରି ଖାଇକି ରାତିରେ ଶୋଇପଡ଼ିବେ, ଫେର ସକାଳୁ ଆସିକି ଡ୍ୟୁଟି କରିବେ।
ମୁଁ ଆସିକି ସେଇଟା ସଫା କଲି।
ତାଙ୍କୁ ସମୟ କେତେବେଳେ ମିଳିବ ସଫା କରିବା ପାଇଁ? ହଁ।
ଆଉ ପୋଡ଼ି ଦେଇଥିବ ତରକାରୀଟା।
ତମେ ଖାଇ ଶିଖିନା ତମେ।
ମାନେ ବାପା ଖାଆନ୍ତି ପୋଡା ତରକାରୀ।
ଆମେ ଓଡ଼ିଆ ଲୋକ, ଓଡ଼ିଆ ଲୋକ ଆଉ ବଙ୍ଗାଳୀ ଲୋକ ଭିତରେ ଫରକ ନାହିଁ। ଓଡ଼ିଆ ବଙ୍ଗାଳୀ ଲୋକ ଏଇ ତରକାରୀ ରାନ୍ଧିକି ଖାଇ ଶିଖିଛନ୍ତି?
ହଁ, ଆମେ ଜାଣିଛୁ ତମ ଓଡ଼ିଆ ଲୋକ କେତେ ଭଲ କହିବୁ କଣ ତମେ ଜାଣିଛୁ।
ନା, ଆଉ ଓଡ଼ିଆ ଲୋକ ଚିକେନ ଯେତେ ଝୋଳ କରିଦେଲେ ସେ ଝୋଳ ଲଗେଇ ଲୋକ ଭାତ ଖାଇବେ।
ଖାଉନୁ।
ଆଉ ତମେ ଆଇଁଷ ଲୋକ, ତମର ମାଛ ମାଂସ ଖାଇବ, ତମେ ସାଧା ତରକାରୀ।
କାଇଁ, ଓଡ଼ିଆ ଲୋକ ଖାଆନ୍ତିନି ମାଛ ମାଂସ?
ଖାଆନ୍ତି, ସେ ବାରରେ ଖାଆନ୍ତି, ବୁଧବାର, ଶୁକ୍ରବାର, ରବିବାର। ଆଉ ବଙ୍ଗାଳୀ ଲୋକ ସୋମବାର, ମଙ୍ଗଳବାର, ଗୁରୁବାର।
ହଁ, ସେଟା ବି ତାଙ୍କର ଗୋଟେ ଇଏ।
ହଁ।
ତମର ଯେମିତି ଗୁରୁବାର ମେନ୍।
ବଙ୍ଗାଳୀ ଲୋକ ତାଙ୍କ ଚଳଣି ଅଲଗା, ଆମ ଚଳଣି ଅଲଗା। ଆମ ଓଡ଼ିଆ ତରକାରୀ।
ଆଉ ତାହେଲେ ତମେ କାଇଁ ବଙ୍ଗାଳୀ ବଙ୍ଗାଳୀ ହଉଛ?
ତରକାରୀ ଟିକେ ଝୋଳ ରହିବ, ଝୋଳ ରହିଲେ ଆମେ ଭଲ ଭାତ ଦିଟା ଖାଇବୁ ଶାନ୍ତିରେ। ଆଉ ସିଏ ଶୁଖିଲା ଶୁଖିଲା, ଇଏ ତାଙ୍କର ଭାତ ଟାଣ, ଆମର ଭାତ ଟାଣ ହେଲେ ଆମ ଓଡ଼ିଆ ଲୋକ ଖାଇବେନି। ଆମ ଓଡ଼ିଆ ଲୋକଙ୍କର ମାଂସ ତରକାରୀ ହେଲେ ବି ଟିକେ ଡାଲି କରନ୍ତି। ଅବଶ୍ୟ ଯେଉଁ ଲୋକଙ୍କର ନାହିଁ ସେମାନେ କରିପାରୁନାହାନ୍ତି, ଗୋଟେ ଆଇଟମରେ ଚଳେଇ ଦେଉଛନ୍ତି। ଯେଉଁମାନଙ୍କର ଅଛି ସେମାନେ କମ୍ପଲସରି ଡାଲି ଟିକେ କରିବେ, ଡାଲି ଟିକେ ନ କଲେ ସେ ଭାତ ଖାଇପାରିବେନି।
ପକେଇଦବ।
ନା, ସେ ପାଣି ଦିଆହବ। ମସଲାଟା ପୁରା ଶୁଖି ଯାଇଥିଲା ନା, ସେଟା ସନ୍ତୁଳା ହେଇଛି, ସେଇଟା ଟିକେ ନା ପାଣି ଦେଲି, ସେ ପାଣି ଦେଲି, ଏଇଟା ଟିକେ ସିଝିବ। ଫୁଲକୋବିଟା କଖାରୁଟା ଟିକେ ପଛରେ ପକେଇବି, ଆଉ ଫିଟିଯିବ କଷିବା।
ଘୋଡ଼େଇ ଦବ।
ହୁଁ।
ହେଇଗଲା।
ହୁଁ, ଚିଙ୍ଗୁଡ଼ି ଶୁଖୁଆ ପଡ଼ିଗଲା।
ପକେଇଛ?
ପକେଇଦେଲି ଚିଙ୍ଗୁଡ଼ି ଶୁଖୁଆ। ଏ ଖାଲି ଘାଣ୍ଟି ଦେଲି।
ଘାଣ୍ଟୁନା।
ତରକାରୀ ରେଡ଼ି ହେଇଗଲା। ଆଉ ଟିକେ ଖାଲି ପାଣି ମରିବ।
ଥାଉ, ଏତିକ ଭାତ ଖାଇଥା, ନହେଲେ ଫେର ଖାଇଲା ବେଳକୁ ହଉନଥିବ।
ଏଇଟା ଚିଙ୍ଗୁଡ଼ି ଶୁଖୁଆ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ଦଳି ଦିଆହେଲା। ଏଇଟା ଚାଖିନିଟା।
ଚାଖି। ଏଇନା ଧନିଆ ପତ୍ର।
ରେଡ଼ି ତରକାରୀ। ଯା, ସଇଲା ଭିଡ଼ିଓ। ତୋର ଚୁଇଁଟା ଅଣ୍ଡା।
କ'ଣ?
ସେ ଚିଙ୍ଗୁଡ଼ି ଚଟଣିଟା ଲୁଣିଆ ହେଇଗଲା।
ଲୁଣିଆ।
ଟିକେ ଲୁଣ ଅଧିକ ପକେଇଦେଲ, ଜାଣିପାରିଲିନି। ଏଇ ତରକାରୀଟା କେମିତି ଲାଗୁଛି?
ଟେଷ୍ଟ କର। କେମିତି ହେଇଛି? ଭଲ ତରକାରୀ ଆଉ ଏଇଟା ଭାତ, ଆଉ କିଛି ନାହିଁ। ମା, ଖାଇଛୁ? କେତେବେଳେ ଖାଇଲୁ?
ଏଇ ତ ଏବେ ହିଁ ଖାଇଲି। ଆଜି ଆଉ ଖାଇବା ପିଇବା କିଛି ସେୟାର କରାଇନି। କଣ ଦେଇକି ଖାଇଲି? ଆଳୁ ସିଝା, ଅଣ୍ଡା ସିଝା, ଆମେ ବି ସେଇଆ କଲୁ। ତାକୁ କଣ ଏମିତି କରିକି ଆଣିଲୁ?
ସେ ଗାଧେଇ ପଡ଼ିଛି।
ତାକୁ ଡ୍ରେସ୍ ପିନ୍ଧାଲୁ।
ନଙ୍ଗୁ ପଙ୍ଗୁ ଆମର।
ଖାଇଦେଲି। ଏଇନା ଟିକେ ରୋଷେଇ ଘରଟା ସଫା କରିବି, ବାସନ ଗୁଡ଼ା ମାଜି ଦଉଛି ଆଉ ରୋଷେଇ ଘରଟା ସଫା ସୁତୁରା
କାଲି ସଫା କଲେ ହବନି?
କରିଲେ ହବ, କିନ୍ତୁ ଆଜି କରିଦେଲେ ସେଇଟା ଝାମେଲା ଯାଏ, ଟେନସନ ନଥାଏ। ସକାଳେ ଉଠିକି ନିଜ କାମ ସାରି। ଓ କଣ ହେଇଛି ମା? ଆଉ ତୁ କହିଲେ କାକୁଡ଼ି ଧରିଥିଲୁ, ମୁଁ ଦେଖିଲି।
କାକୁଡ଼ି ଖାଇଥାନ୍ତି, କଣ ହେଲା?
ଆମେ ବି ସେଇ କାକୁଡ଼ି ଦେଇକି
ମୁଁ ସେ ବାସ୍ନା ପାଇକି ମୋର ମନେ ପଡ଼ିଲା କାକୁଡ଼ି କଥା।
ଆଳୁ, ଟମାଟୋ ଟିକେ ଶୁଖୁଆ ପୋଡ଼ିଦେଲୁ। ପୋଡ଼ି
ମତେ ଦେଲେ ଅଣ୍ଡା ସିଝା, ନିଜେ ଖାଇଲେ ଶୁଖୁଆ।
ଏ ଅଳ୍ପ ଟିକେ ପୋଡ଼ିକି ତା ଦେହରେ ବୋଲି ଯୋଉ ଚକୁଟି ଦେଲି, ଭଲ ଭଲ ଲାଗିଲା ନାହିଁ। ଟମାଟୋ ସାଙ୍ଗରେ ଭଲ ଲାଗେନା। ଖାଲି ଆଳୁ, ବାଇଗଣ ଏଇସବୁ ସାଙ୍ଗରେ ଭଲ ଲାଗେ। ଖାଇବାଟା ନହେଲେ ଯିବନି। ଆଉ ଅଣ୍ଡା ଦେ।
ଇଏ କ'ଣ ବା? ଇଏ କ'ଣ? ଇଏ କି ଆକ୍ଟିଂ ବା ତୋର?
ଅବାଗିଆ ଲାଗୁଥିବ। ପେଟ ଫେଟ ସବୁ ଓଦା କରିଦେଇଛୁ।
ଆଉ ଭସେଇ ଦେଇଛି ବା କହୁଛି ଖଟା ସାରା।
ରାତିରେ ହଇରାଣ ହବ।
ଆହୁରି ଏତିକି ସଫା କରିବୁ?
ଏଇଟା ସବୁ ସଫା କରିବି।
ମିଶ୍ର ମୁଣ୍ଡ ଢ।
ଡଷ୍ଟବିନଟା କାଲି ଫୋପାଡ଼ି ପଡ଼ିବ, ଫୁଲ ହେଇଗଲାଣି।
ମୁଁ ଯାଏ ଟିକେ କାକୁଡ଼ି ନୁନ ଦେଖୁନ, ଆମେ ଟିକେ ଖାଇବୁ କହିଦେନି ଟିକେ, ଆମେ ଖାଇକି ଅଛୁ। ହଁ, କହିଦେ।
ସଫା ଅଛି ଯେ ଗ୍ୟାସ୍ ଫ୍ୟାସ୍ ସଫା ଅଛି। ଅଳ୍ପ ଟିକେ।
ଚାଲ, କାକୁଡ଼ି ଖାଇବ ସିଏ। କ'ଣ ଖାଇବୁ ଇସୁ? କ'ଣ ଖାଇବୁ? କାକୁ ଖାଇବୁ ତୁ? କାଇଁ କାକୁଡ଼ି ଖାଉନୁ? ଆଜି ଆମର ନୂଆ ଲାଇଟ୍ ଆଇଛି, ନୂଆ ଲାଇଟ୍।
ସେ କେତେ ଖୁସି ଏଟା ଲଗେଇଲାରୁ।
କାଇଁ?
ମାମା ନାଇଟ୍, ମାମା ନାଇଟ୍, ଆଲୁ ଆଲୁ ଦେଖା ହଉଛି ନା।
ଓ, ଏଇଟା ଅନ୍ଧାର ଥିଲା ବୋଲି।
ସେ ସମସ୍ତଙ୍କ ଠାରୁ ବେଶୀ ଖୁସି ହେଇଛି।
ସେ ଆମ ନାଇଟ୍ କାଇଁ କାଇଁ ଆମ ନାଇନ୍?
କାହିଁ?
ହେଇଛି କାକୁ।
ଧନିଆ ପତ୍ରଟା ଏଇଠି ରଖିଦେଇଥିଲେ, ମୁଁ ମୋର ଖୋଜୁଛି, କୁଆଡ଼େ ଗଲା।
ହେଇଲ ମା, କାକୁଡ଼ି କିଏ ଖାଇବ? ମୁଁ ଖାଇବି। ହଉ।